ରାୟଗଡ଼ ଜିଲ୍ଲାରେ ଏକ ବଡ଼ଖବର। ୫ ଦଫା ଦାବିରେ ରାୟଗଡ଼ ଜିଲ୍ଲା ବିକାଶ ପରିଷଦର ଜିଲ୍ଲା ଆବାହକ ପ୍ରଦୀପ କୁମାର ଦାସ, ବୋମାଲି କାନ୍ତାରାଓ ଏବଂ ଜେମସ ଶବରଙ୍କ ନେତୃତ୍ୱରେ କର୍ମକର୍ତ୍ତା ରିଲେ ଅନଶନରେ ରାୟଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଅନଶନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଓରଟେଲ ଆପାତତଃ ଓଡ଼ିଆ ଚ୍ୟାନେଲ ବନ୍ଦ କରିବାକୁ ପ୍ରୟାସ କରୁଅଛି, ପ୍ରଶାସନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି। ଏହା କାର୍ଯ୍ୟକାରୀ କରାନଗଲେ ଆସନ୍ତା ୧୦ ତାରିଖରୁ ଉପଜିଲ୍ଲାପାଳ ରାୟଗଡ଼ାଙ୍କ କାର୍ଯ୍ୟାଳୟ ଆଗରେ ଏବଂ ଓରଟେଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ ଏକ ଉପାନ୍ତ ଆଦିବାସୀ ଦଳିତ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଜିଲ୍ଲା ଅଦାଲତ ଏବଂ ଅନ୍ୟାନ୍ୟ ଅଦାଲତର ନୂତନ କୋଠା ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁରୀ କରିଥିବାର ସୂଚନା ପ୍ରଦାନ କରିଥିଲେ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ନୂତନ କୋଠାର ନିର୍ମାଣ କାମ ହୋଇପାରିନାହିଁ। ରାୟଗଡ଼ ଜିଲ୍ଲା ଅଦାଲତ ଓ ସମୂହ ଅଦାଲତ ନୂତନ କୋଠା ସହର ମଧ୍ୟସ୍ଥ ପୁରୁଣା ଅଦାଲତ ପରିସରରେ ତୁରନ୍ତ ନିର୍ମାଣର ଭିତ୍ତିପ୍ରସ୍ତର ଦିଆଯାଉ। ଏଥିସହ ଫ୍ୟାମିଲି ଅଦାଲତ ଓ ସ୍ଥାୟୀ ଲୋକ ଅଦାଲତ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଚନ୍ଦ୍ରପୁର ବ୍ଲକରେ ପ୍ରସ୍ତାବିତ ଅଦାଲତ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ଗୁଣୁପୁର ଉପଖଣ୍ଡ ଉକମ୍ବା ଗ୍ରାମ ପଞ୍ଚାୟତକୁ ମଦମୁକ୍ତ ଗ୍ରାମ ପଞ୍ଚାୟତ କରିବା, ଅର୍ଥାତ୍ ଏହି ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବା ଦାବିରେ ଅନଶନ ଜାରି ରହିଛି। ରାୟଗଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।